ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଇ ଭିଡ଼ିଓଟା ହେଉଛି ଶିବରାତ୍ରି ଦିନଟା। ଆଉ ଦେଖୁନ୍, ଆମେ ଆସିଥିଲୁ ମନ୍ଦିର। ଆଉ ଆମର ପାଖେ ଯେନ୍ ମନ୍ଦିର ଅଛି, ଟାଙ୍ଗରେଶ୍ୱର ମନ୍ଦିର, ସେଠାନ୍କେ ଏକା ଆସିଛୁ ରାତିରେ। ଆଉ ସକାଳେ ତ ଟାଇମ୍ ହେଇ ନା ପାରିଲା କାମ ଲାଗି, ତ ଏଇଟା ସନ୍ଧ୍ୟାରେ ଡାଇରେକ୍ଟ ଆସିଲୁ ଦର୍ଶନ କରି। ତ ଇନୁ ମାନେ ପ୍ରହରୀ ବି ହଉଛେ ଆଉ ସାଇଡ଼୍ରେ। ଆଉ ଏଇଟା ମନ୍ଦିର ଦେଖୁନ୍, କେତେ ଲୋକ ଭିଡ଼ ଅଛନ୍ ଆଉ ବହୁତ ସୁନ୍ଦର କରି ସଜା ହେଇଥିଲା। ତ ଏଇଟା ଦେଖୁନ୍, ନିନି ସେ ଫୁକା ଫୁକି କାଣା କିଣିମି ବୋଲୁଛେ। ଆଉ ଏଇଟା ଆମେ ଆସିଲୁ ମନ୍ଦିର ଭିତରକେ। ଆଉ ଦେଖୁନ୍, ସମସ୍ତେ ବାହାରେ ଏଇଟା ଦୀପ ଜଲଉଛନ୍ ଆଉ ବହୁତ ଭିଡ଼ ଅଛନ୍। ଆଉ ଶିବରାତ୍ରି ବେଲେ ତ ଭିଡ଼ ହେବେ ଏକା। ତ ଏଇଟା ସମସ୍ତେ ମହାଦେବ ମାନେ ବସିକରି ବସିଲେ ନ ସେନୁ। ତ ଏଇଟା ଦୀପ ମାନେ ଜଲୁଛେ ଦେଖୁନ୍। ଆଉ ଏଇଟା ବାହାର ଟିକେ ସୁଟିଂ କରିଦେଇଛେ ଆଉ ବହୁତ ବଢ଼ିଆ ଲାଗଲା। ତ ଏଇଟା ସମସ୍ତେ ଦୀପ ଧରିକରି ବସିଛନ୍ ଦେଖୁନ୍। ଆଉ ଆମେ ବି ଏଇଟା ବସିଛୁ ମନ୍ଦିର ଭିତରେ। ଏଇଟା ଟିକେ ବସିଲୁ, ବହୁତ ଭିଡ଼ ଥିଲେ ମନ୍ଦିର। ଆଉ ନିନି ଆଉ ତିନି ଜଣ ଏକା ଏଇଟା ଆସିଛୁ ଆମେ। ଆଉ ମୁଇଁ ସବୁ ଘରର କାମ କବାର୍ ସାରି କରି ଏକା ଆସିଲି, 8:30କେ ମନ୍ଦିର ଆସିଲି ଏଇଟା। ଆଉ ଦେଖୁନ୍, ସମସ୍ତେ ଏଇଟା ଆସୁଛନ୍ତି। ଆଉ ଏଇଟା ପୋଲିସ ମ୍ୟାମ୍ଟେ ବି ଅଛନ୍। ତ ଏଇଟା ଦେଖୁନ୍, ବାବା କେନ୍ତା ସୁନ୍ଦର ସଜା ହେଇଛି। ଆଉ ଆମର ବହୁତ ବଢ଼ିଆ ଦର୍ଶନ ବି ହେଲା, ବହୁତ ଭଲସେ ପୂଜା ହେଲା। ଆଉ ଇନୁ ଏଇଟା ପୂଜା ପୂଜି କରି କରି ଫିର୍ ବାହାରକେ ଆସିଲୁ। ବହୁତ ଭିଡ଼ ଥିଲେ, ହେଥିର୍ଲାଗି ବେଶୀ ସୁଟିଂ ବି ନେଇ। ଆଉ ଏଇଟା ଦେଖୁନ୍, ପ୍ରହରୀ ମଣ୍ଡପକେ ଆସିଲୁ କୃଷ୍ଣଙ୍କର ଦର୍ଶନ କରି। ଆଉ ବଢ଼ିଆ ସୁନ୍ଦର ସେ କୀର୍ତ୍ତନ କରୁଥିଲେ। ତ ଏଇଟା ଟିକେ ଦେଖିଲି, ମାନେ ଦର୍ଶନ କରି କରି ଏଇଟା ଦେଖିଲୁ ଟିକେ କୀର୍ତ୍ତନ। ଆଉ ଆରତି ବି ହଉଥିଲା, ମାନେ ଗୋଟେ ପ୍ରହର ବୋଧେ ସରିଲା, ମାନେ କେତେଟା ପ୍ରହର ସରିଲା ନ, ତ ଆମର ଠିକ୍ ପୂଜା ଟାଇମ୍ ଗଲା ବେଲକେ ଏଇଟା ଗୋଟେ ପ୍ରହର ସରିଲା। ତ ଏଇଟା ମହାପ୍ରଭୁଙ୍କର ଆଳତି ହଉଛି ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚିଲୁ। ବହୁତ ଭିଡ଼ ଥିଲେ, ବସବାର୍ ଲାଗି ବି ଜାଗା ନାଇଁ ଥାଇ। ଏଇଟା ଦେଖୁନ୍, ବାହାରୁ ମାନେ ମନ୍ଦିର ବାହାରୁ ଆମେ ଏଇଟା ଟିକେ ସୁଟିଂ କଲୁ। ଆଉ କେତେ ଭିଡ଼ ଯେ ଦେଖୁନ୍, ମନ୍ଦିର କେନ୍ତା ହେଇଥିଲା। ଆଉ ଇ ମନ୍ଦିରଟା ବହୁତ ଭଲ ଲାଗ୍ସି, କାହେଲେ କି ସବୁ ଇନୁ ବି ହନୁମାନ ଅଛନ୍, କୃଷ୍ଣ ଅଛନ୍, ସବୁ ମାନେ ମା ଚଣ୍ଡୀ ବି ଅଛନ୍। ସବୁ ମନ୍ଦିର ଏକା ଭିତରେ ଅଛି ଆଉ ସୁନ୍ଦର କରି ବନା ହେଇଛି। ଆଉ ମୁଇଁ ଇଠାନକେ ଏକା ଆଏସିନ, ଆଉ କେନ୍ସି ମନ୍ଦିର ନାଇଁ ଯାଏ। ଆଉ ଏଇଟା ବାହାରକେ ଆସିଲୁ। ଦେଖୁନ୍, ନିନି ତାର ଏଇଟା ଖେଲଣା ସେ ମୋବାଇଲ କିଣିଛି। ଆଉ ଏଇଟା ବାହାରେ ଅଛୁ ରୋଡ଼ରେ। ସେ ନିଜେ କେନ୍ତା ସେଲ୍ଫି ନଉଛି ଦେଖୁନ୍ ତାର ମୋବାଇଲରେ, ମାନେ ତାହାକେ ଏକ୍ସାଇଟେଡ଼ ଲାଗୁଛି। ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ, ମାନେ ଗୋଟେ ଜାଗାରେ ଯଜ୍ଞ ହଉଥିଲା, ଜାଣିଥିବେ ବି, 1008ଟା କୁଣ୍ଡିୟ ବିଶ୍ୱ ଶାନ୍ତି ଯଜ୍ଞ ହଉଥିଲା। ତ ସେନ୍କେ ଇଟା ଆମେ ଯାଇଥିଲୁ ଫେବୃଆରୀ 8 ତାରିଖ, ହଁ, 8 ତାରିଖ ଯାଇଥିଲୁ। ଆଉ ଦେଖୁନ୍ ଏଇଟା, ତ ଏଇଟା ସନ୍ଧ୍ୟା ଟାଇମ୍ରେ ଏକା ଯାଇଥିଲୁ। ତ ମୁଇଁ ମାନେ ପୋଷ୍ଟ କରବାରଟା ଲେଟ୍ରେ ଏକା କରୁଛେ, କେହେଲେ କି ଥଣ୍ଡା ଜର୍ ମାନେ ହଉଛେ ଏଇ ଟାଇମ୍ରେ ବେଲେ ବି ମାନେ ଭିଡ଼ିଓ ଏଡ଼ିଟ୍ ଏକା କରି ନାଇଁ ହେବାର୍। ତ ଏଇଟା ଆମେ ଯାଇଥିଲୁ ଦିକ୍ସିରା, ତ ଡୁଙ୍ଗରିପାଲି ପାଖେ ଅଛି ଏକା ସେ ଦିକ୍ସିରାନେ। ଆଉ କେତେ ଲୋକ୍ ଦେଖୁନ୍, 1008 ବେଲେ କମ୍ ଟିକେ ହେଇଥିବା ବୋଲି ସବ୍ ତାର୍ ମାନେ ସମସ୍ତେ ବହୁତ ଦୂର ଦୂରନୁ ପୁରା ଆସୁଥିଲେ। ତ ଆମେ ବି ଏଇଟା ଯାଏସୁଁ, ଦେଖି ଆସ୍ମୁ ବୋଇଲୁ। ଆର୍ ଏଇଟା ମାନେ ଛୁଟି ଦିନ ଗୋଟେ ଯାଇଥିଲୁ। ଆର୍ ସେ ଜାଗାରେ ଏତେ ଭିଡ଼ ଥିଲା ଯେ ଆମେ ପୁରା ମାନେ ଗାଡ଼ି ରଖ୍ଲୁ ଆଉ ତାର୍ ପରେ 2 କିଲୋମିଟର ତକ୍ ଇଟା ଚାଲି ଚାଲି ଗଲୁ ସେ ଜାଗାକେ, ଯେନ୍ ଜାଗାରେ ଯଜ୍ଞ ହଉଥିଲା। ବାକି ମାନେ ସେଦିନ ଜୁନ୍ ମାନେ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ବେଲେ ଯଜ୍ଞ ସେଠାନୁ ବନ୍ଦ ହେଇଥିଲାନ, ଖାଲି କୁଣ୍ଡ ମାନଙ୍କୁ ଦେଖିକରି ଆସ୍ଲୁ। ଆଉ ଟିକେ ଛୋଟ ମୀନା ବଜାରଟେ ବି ଥିଲା ସେ ଜାଗାରେ। ତ।
ଇନୁ ଗୋଟେ ସେଟା ବାବାଟେ କରିଛନ୍ ଏଇଟା, ଆଉ ବହୁତ ବଡ଼ ଏରିଆ ନୁ ହେଇଛେ। ତ ବହୁତଟି ମାନେ ଏତ୍କି ଭିଡ଼ ଯେ ନାଇଁ କହୁନ, ଏତେ ଲୋକ୍ ଏତେ ଦୂରରୁ ଆଉଥିଲେ ଯେ ମାନେ ଜାଗା ବି ମାନେ ଗାଡ଼ି ଯିବାର୍ ଲାଗି ରାସ୍ତା ରୋଡ଼ ଜାମ୍ ପୁରା। ତ ଭିଡ଼ କେନ୍ତା ଆଜି ହଉଛନ୍ ଯେ ଦେଖୁନ୍, ଦେଖିପାରୁଥିବେ। ଆଉ ଇନୁ ଇ ଦିନ ଏକା ଆମେ କିଏ କଥାବାର୍ତ୍ତା ନି ହେଇଥାଇ, ବାକି ମୋର୍ ମଝିଆ ନାନୀ, ବଡ଼ ନାନୀ ସମସ୍ତେ ଆମେ ତିନି ଜଣ ଆସିଥିଲୁ। ବାକି କିଏ କାହାର ସାଙ୍ଗେ ମାନେ ନି କଥା ହେଇକରି ଆସିଥିଲୁ। ବାକି ଭେଟ୍ ପଡ଼ଲୁ, ଭଲ୍ ଲାଗଲା। ବାକି ବଡ଼ ନାନୀର୍ ସାଙ୍ଗେ ଭେଟ୍ ପଡ଼ି ନା ପାରଲି, ମଝିଆ ନାନୀର୍ ସାଙ୍ଗେ ଭେଟ୍ ପଡ଼ଲି। ହେଟା ସେ ବାବୁକେ ଧରିକରି ଆସିଥିଲା। ଆଉ ଏଇଟା ଦେଖୁନ୍ ସେ ଜାଗା, ଯେନ୍ ଜାଗାରେ ଯଜ୍ଞ ହଉଥିଲା, ଆର୍ କେତେ ବଡ଼ ଏରିଆରୁ ଏକା ହେଇଛେ ଦେଖୁନ୍। ବାକି ବନ୍ଦ ହେଇଥିଲା ନ, ଯଜ୍ଞ ନାଇଁ ହଉଥାଇ। ବାକି ଭଲ୍ ଲାଗଲା, ଏତ୍କି ଦୂର ମାନେ ଆସିକରି ଦେଖିଲୁ, ମାନେ ଫାର୍ଷ୍ଟ ଟାଇମ୍ ଆମର୍ ଏରିଆରେ ଏଇଟା ଏତେ ବଡ଼ ହିସାବରେ କରିଛନ୍। ତ ଏଇଟା ଏକା ସେ ଜାଗା। ଆଉ ସବୁବେଲେ ଅନ୍ନପ୍ରସାଦ ବି ଲାଗି ରହିଥିଲା ନ, ଦଉଥିଲେ ସେନୁ, ମାନେ ସୁନ୍ଦରାକାଣ୍ଡ ବି ବସିଥିଲା, ପ୍ରହରୀ ବି କରୁଥିଲେ। ବହୁତ ବଢ଼ିଆ ମାନେ ହେଇଥିଲା ସେ ଜାଗାଟା ଆଉ ଭଲ୍ ଲାଗୁଥିଲା। ଆଉ ଏଇଟା ମୋର୍ ଭାଉଜ ଏଇଟା ନେଇଥିଲେ କ୍ଲିପ୍, ମାନେ ଗୋଟେ ସର୍ଟ ଭିଡ଼ିଓଟେ। ତ ଏଇଟା ସେ ମୋର୍ ଭାଉଜ ବି ଯାଇଥିଲେ ସେଦିନ, ବାକି ସେମାନେ ସକାଳୁ ଯାଇଥିଲେ ବେଲେ ଦେଖି ପାରିଲେ ଏଇ ଜିନିଷଟା, ଯଜ୍ଞରେ ବସିଛନ୍ ଯେନ୍ମାନେ। ତ ତାକର୍ନୁ ମାଗିକରି ମୁଇଁ ଏଇଟା ଏଡ଼୍ କଲି ଦେଖୁନ୍। ଆଉ ଅଧା ଖାଲି ପଡ଼ିଥିଲା, ସବୁ କୁଣ୍ଡରେ ନା ବସିଥାଇ। ତ ଲାଷ୍ଟ ଦିନ ଏଇଟା ସବୁ ଫୁଲଫିଲ୍ ହେବେ। ତ ଏତେ ଜଣ ବସବାଟା ବି କମ୍ କଥା ନାଇଁ ସେ। ଆଉ ଫିର୍ ଏଇଟା ସବୁଆଡ଼େ ଟିକେ ବୁଲିକରି ଆସିଲୁ। ଆଉ ଇନୁ ଏଇଟା ଦେଖୁନ୍, କୀର୍ତ୍ତନ କରୁଛନ୍, ମାନେ ପ୍ରହରୀ ଚାଲିଛି। ତ ଇନୁ ବି ଟିକେ ଦେଖିଲୁ ହେଟା। ଆଉ ଫିର୍ ସନ୍ଧ୍ୟା ହେଇ ବସଲା ବେଲେ ଫିର୍ ଏଇଟା ଘରକେ ଯିବାର୍ ଲାଗି ବାହାରି ଆସିଲୁ। ବାକି ବହୁତ ରିଲେଟିଭ୍ ଯାଇଥିଲେ ବେଲେ ବହୁତ ଲୋକକୁ ଦେଖି ହେଲା ସେ ଜାଗାରେ ଆଉ ଭଲ୍ ଲାଗଲା। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଦେଖିକରି ଏଇଟା ଫିର୍ ଆସିଲୁ, ଫିର୍ ଚାଲି ଚାଲି ଗଲୁ ବହୁତ ଦୂର। ତ ଏତ୍କି ଥିଲା ମୋର୍ ଭିଡ଼ିଓ ଶିବରାତ୍ରି ଦିନଟା, ଆଉ ଏଇଟା ଏଇ ଯଜ୍ଞ ଯେନ୍ ଦେଖି ଯାଇଥିଲୁ। ଆଉ ରାତିଟା କଂସ ଦରବାର କି କାଣା ହଉଥିଲା ଯେ ଦେଖୁନ୍, ମାନେ ଏଇଟା ବାହାରି କରି ସେ ଜାଗାକେ ଯାଉଥିଲେ। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।